ଆଇଟିଆର୍ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର କଂଗ୍ରେସ। ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଏକ ବାଇକ୍ ରାଲି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ବାଇକ୍ ରାଲି ଯିବାବେଳେ ପୁଲିସ ଅଧା ବାଟରେ ଅଟକାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୈଷୟିକ ମନ୍ତ୍ରୀ ଉଷା ଦେବୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହାସହ ଘଟଣାର ଭିଜିଲାନ୍ସ ତଦନ୍ତ ସହ ସୋଆର ମାଲିକଙ୍କୁ ଗିରଫ ଦାବି କରିଛନ୍ତି ଛାତ୍ର କଂଗ୍ରେସ। ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଛାତ୍ର କଂଗ୍ରେସ ପକ୍ଷରୁ କେବଳ ବିକ୍ଷୋଭ କରାଯାଇଛି ନା ବିଧିବଦ୍ଧ ଭାବରେ କୌଣସି ମାମଲା ମଧ୍ୟ ରୁଜୁ କରାଯାଉଛି?
ଦେଖନ୍ତୁ ଅଭିନ୍ନ, ଯୋଉ ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଯୋଉ ସମସ୍ୟା ଲାଗି ରହିଛି କି ଯୋଉ ଓକେସିଏଲ ଯୋଉ ମେଧାବୃତ୍ତି ସ୍କାମ ହୋଇଥିଲା ତା ବିରୁଦ୍ଧରେ ଏବଂ ସୋଆ ୟୁନିଭର୍ସିଟି ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ ଯୋଉ ଜାଲିଆତି ହୋଇଛି, ଯୋଉ ଜାଲିଆତି ନିଯୁକ୍ତି ପତ୍ର ଛାତ୍ରମାନଙ୍କୁ ଦିଆଯାଇଛି, ଯାହାକୁ ନେଇକରି 3-4 ଦିନ ହବ ଛାତ୍ରମାନେ ୟୁନିଭର୍ସିଟି ଆଗରେ ଧାରଣାରେ ବସିଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ବାହାରି ପାରୁନାହିଁ କି ଏଇ କେଳେଙ୍କାରୀ ପଛରେ କିଏ ଅଛି। ଯଦିଓ ପୂର୍ବତନ ଡିନ୍ ଯିଏ ରହିଛନ୍ତି ତାଙ୍କର ପ୍ଲେସମେଣ୍ଟ ସେଲ ତାଙ୍କୁ ଗିରଫ କରାସରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଛାତ୍ରଛାତ୍ରୀମାନେ ଏବେ ମଧ୍ୟ ସେଠାରେ ସଂଘର୍ଷ କରୁଛନ୍ତି। ୟୁନିଭର୍ସିଟିର କର୍ମକର୍ତ୍ତାଙ୍କ ସହିତ ତାଙ୍କର କୌଣସି ପ୍ରକାର ଆଲୋଚନା ସଫଳ ମିଳିପାରୁନାହିଁ। ତାହାକୁ ନେଇକରି ସେଦିନ ମଧ୍ୟ ଯୋଉଦିନ ସେମାନେ ଧାରଣା ଦେଇଥିଲେ ଛାତ୍ର କଂଗ୍ରେସ ତାଙ୍କ ସହିତ ସେଠାରେ ଯୋଗଦାନ କରିଥିଲେ ଏବଂ ଆଜି ଛାତ୍ର କଂଗ୍ରେସର ଯାହା କହିବା କଥା, ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଯାହା କହିଛନ୍ତି କି ତୁରନ୍ତ ମୁଖ୍ୟମନ୍ତ୍ରୀ ଯେତେବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯେତେବେଳେ ଝିଅ ପିଲାଙ୍କର ଯୋଉ ଛାତ୍ରୀମାନେ ଅଛନ୍ତି ତାଙ୍କ ଫଟୋକୁ ନେଇକରି ଗୋଟେ ସ୍କାମ ହୋଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ତୁରନ୍ତ ଭିଜିଲାନ୍ସ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଭିଜିଲାନ୍ସ ନିର୍ଦ୍ଦେଶ ଦିଅନ୍ତୁ।
ନିଶ୍ଚିତ ଭାବରେ ପ୍ରକୃତରେ ଛାତ୍ର କଂଗ୍ରେସର ଅଭିଯୋଗ ରହୁଛି କି ଯେ ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପ୍ରତି ସରକାରୀ ଆଭିମୁଖ୍ୟ ଟିକେ ଭିନ୍ନ ରହୁଛି।
ନିଶ୍ଚିତ ଭାବରେ କାହିଁକି ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାରଣ ତାଙ୍କର ଯୋଉ ଅଭିଯୋଗ ରହୁଛି କି 414 ଜଣ ପିଲା ଯୋଉମାନେ ଜାଲ ନିଯୁକ୍ତି ପତ୍ର ପାଇଥିଲେ ଏବଂ ସେମାନେ ସେଠାକୁ ଯାଇକି ଫେରିକି ଆସିଥିଲେ, ତ ଆ ପଛରେ କିଏ ଅଛି? ତାଙ୍କର ସିଧାସଳଖ ଆକ୍ଷେପ ରହୁଛି, ସିଧାସଳଖ ଅଭିଯୋଗ ରହୁଛି କି ଯାହା ସୋଆ ୟୁନିଭର୍ସିଟିର ଯିଏ ମାଲିକ ଅଛନ୍ତି ତାଙ୍କର ବିନା ଜାଣତରେ ଏମିତି ଗୋଟେ ଘଟଣା କେବେ ବି ଘଟିନଥିବ। ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରି ପଚରାଉଚରା କରୁ। ଯାହା ତାଙ୍କର ନିର୍ଦ୍ଦିଷ୍ଟ ଦାବି ରହୁଛି କି କୋଉ ପରିସ୍ଥିତିରେ ମାଲିକଙ୍କ ଅଜାଣତରେ ଗୋଟେ ଏତେ ବଡ ଘଟଣା ଘଟିଲା।
ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ମୁଖ୍ୟଙ୍କ ଅଜାଣତରେ ଏତେ ବଡ଼ ଘୋଟାଲା ହେଲା, ବର୍ଷ ବର୍ଷ ଧରି ଚାଲିଲା। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଶହ ଶହ ଛାତ୍ରଙ୍କୁ ଜାଲ ଅଫର ଲେଟର ଦେଇ ଫ୍ୟାକ୍ଟ ପ୍ଲେସମେଣ୍ଟ ଆଳରେ, କ୍ୟାମ୍ପସ ଆଳରେ ଯେଉଁ ଠକେଇ କରାଯାଇଛି ବର୍ଷ ବର୍ଷ ଧରି, ତା ବିରୋଧରେ ଏକ ରାଜନୈତିକ ବାତାବରଣ ମଧ୍ୟ ବୃଦ୍ଧି ପାଉଛି ଏବଂ ଛାତ୍ର କଂଗ୍ରେସ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଆଇଟିଆର୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରାଯିବା ସହିତ ଘଟଣାର ଭିଜିଲାନ୍ସ ତଦନ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରୁଛି ଛାତ୍ର କଂଗ୍ରେସ।
ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରି ସକ୍ସେସ୍। ଆଇଟିଆର୍ କଲେଜର ଓନର ଯିଏ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବା ଦରକାର, ତାଙ୍କୁ ମଧ୍ୟ ଗିରଫ କରିବା ଦରକାର। କାରଣ ସେ ମଧ୍ୟ ତାଙ୍କ ବିନା ନଲେଜରେ ହେଇଥିବ କି ଏଡ଼େ ବଡ଼ ଘଟଣା, ସେଇଟା ଆମେ ବିଶ୍ୱାସ କରିପାରୁନୁ। ସିଏ ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବା ଦରକାର।
ଆଚ୍ଛା, ପୃଥ୍ୱୀରାଜ ହରିଚନ୍ଦନ ସମ୍ପୃକ୍ତି କଥା ବି ଆଣୁଛନ୍ତି। ଆପଣଙ୍କ କଥା ଉଭୟ ବିଜେପି ଆଉ ବିଜେଡି ମିଶିକି ଦୁର୍ନୀତି କରୁଛନ୍ତି।
ବିଜେପି ବିଜେଡି ଭାଇ ଭାଇ। ସେ ଆଗରୁ ତାଙ୍କର ମେଣ୍ଟ ସରକାର ଚାଲିଥିଲା, ଓଡ଼ିଶାକୁ ଲୁଟିବା ପାଇଁ ସେ ଯେଉଁଭଳି ଯୋଜନା କରିଥିଲେ, ଆଜି ଛାତ୍ରମାନଙ୍କର ମେଧାବୃତ୍ତି ମଧ୍ୟ ତା ଦେହରୁ ବାଦ ପଡ଼ିଲାନି। 82 କୋଟି ଟଙ୍କା ଛୋଟିଆ ଆମାଉଣ୍ଟ ନୁହେଁ। ସେ ମେଧାବୀ ଛାତ୍ରମାନଙ୍କୁ, ଯେଉଁମାନେ 75%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବେ ଆଫ୍ଟର +2 ପରେ, ସେମାନେ ମେଧାବୃତ୍ତିର ହକଦାର। ତାଙ୍କ ପଇସାକୁ ଏ ପୃଥ୍ୱୀରାଜ ହରିଚନ୍ଦନ ଜଣେ ଦଲାଲ, ଆଉ ତାଙ୍କୁ ରାଜ୍ୟ ସରକାର ଯେଉଁଠିକି ଓକେସିଏଲ୍ ଆଉ ଗୋଟେ ଏମକେସିଏଲ୍ ଅଛି, ଯିଏ ମହାରାଷ୍ଟ୍ରରେ ଯିଏ 50 କୋଟି ଟଙ୍କା ଦୁର୍ନୀତି କରିଥିଲେ, ସେଭଳି ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କେଉଁଭଳି ଭାବରେ ତାଙ୍କ ଟେଣ୍ଡରକୁ ରାଜ୍ୟ ସରକାର ତାଙ୍କୁ ହସ୍ତାନ୍ତର କଲେ ମେଧାବୃତ୍ତି ଟେଣ୍ଡରକୁ, ଆଉ 82 କୋଟି ଟଙ୍କା। ମୁଁ ମଧ୍ୟ ଆଜି ସବୁ ପ୍ରମାଣପତ୍ର ମଧ୍ୟ ଆପଣ ଗଣମାଧ୍ୟମକୁ ମଧ୍ୟ ପଠାଇବି ବହୁତ ଶୀଘ୍ର।